ବିନା ବିରି ବିନା ଚାଉଳରେ ବନେଇବା ଆଜି ପିଠା, ସେ ପୁଣି ପରିବା ବାଲା ପୁର ଦେଇକି। ନମସ୍କାର, ସୋ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପିଠା ଛୋଟ ପିଲାମାନେ ଖାଇବେ, ବହୁତ ସାରା ପରିବା, ତା ସହିତ ବଡ଼ମାନେ ବି ପାଟିରୁ ଛାଡ଼ିବନି। ତେବେ ଡେରି ନକରି ଚାଲନ୍ତୁ ବନେଇବା ସ୍ପେଶିଆଲ ପିଠା। ପିଠା ପାଇଁ ଏଠି ମୁଁ ନେଇଛି 1 କପ୍ ସୁଜି। ସୁଜିରେ ଆମେ ପିଠା ବନେଇବା। ତା ସହିତ 2 ଟେବୁଲ୍ ସ୍ପୁନ୍ ଅଟା ନେଇଛି, ଯେଉଁଟା ବହୁତ ହି ଦେହ ପାଇଁ ଭଲ। ତା ସହିତ ଏଠି ନେଇଛି ମୁଁ ଅଧ କପ୍ ଦହି। ସୁଜି 1 କପ୍ ନେଲେ ଅଧ କପ୍ ନେବେ, ସେଇ ମେଜରମେଣ୍ଟ ହିସାବରେ ଆଡ଼୍ କରିବେ। ତା ସହିତ ଦହିକି ଏଠି ଧୋଇକି ଟିକେ ପାଣି ଆଡ଼୍ କରିଦେଇଛି। ଏବେ ଦହି, ଅଟା, ସୁଜିକୁ ସବୁଯାକ ବଢ଼ିଆ ସେ ଗୋଳେଇବା। ପାଣି ଏକା ସାଙ୍ଗରେ ଆଡ଼୍ କରିବେନି, ଧୀରେ ଧୀରେ କରିକି ଆଡ଼୍ କରିବେ। ଯେତିକି ସୁଜିଟା ବ୍ୟାଟରଟା ପତଳା ହେବ, ସେଇ ଅନୁସାରେ ପାଣି ଆଡ଼୍ କରିବା। ଏଠି ମୁଁ ଅଧ କପ୍ ପ୍ରଥମେ ସୁଜିରେ ପାଣି ଆଡ଼୍ କରିଛି। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେଇଛି ଆଉ ତାକୁ ଟିକେ ରେଷ୍ଟ ଦେଇଦେଇଛି ଫୁଲିବା ପାଇଁ। ଏବେ ଚାଲନ୍ତୁ ପ୍ରିପେୟାର କରିବା ଆମର ପରିବା ପୁର। ଏଠି ମୁଁ କିଛି ତେଲ ଆଡ଼୍ କରିଛି, କମ୍ ସେ କମ୍ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତା ସହିତ ବୁଟ ଡାଲି, ବିରି ଡାଲି, ତା ସହିତ ଜିରା ଆଉ ଅଳ୍ପ ଟିକେ ସୋରିଷ ଏମିତି ଦେଇକି ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। କିଛି ଭେସୁଙ୍ଗା ପତ୍ର ଆଡ଼୍ କରିଦେଇଛି ଆଉ ତା ସହିତ କିଛି ପିଆଜ ଆଡ଼୍ କରିଛି। ଯେଉଁମାନେ ପିଆଜ ଖାଉନାହାନ୍ତି, ଏଠି ପିଆଜକୁ ସ୍କିପ୍ କରିପାରିବେ। ପିଆଜ ସହିତ ବଢ଼ିଆ ସେ ସବୁଯାକ ଆମେ ଭାଜିବା। ଏମିତି ଆମ ପିଆଜଟା ପୁରା କଞ୍ଚା କଞ୍ଚା ହେଇକି ରହିଥିବ, ଯାହା ସହିତ ପିଆଜର ଟେଷ୍ଟଟା ବି ପାଟିକୁ ଲାଗିବ। ଦେଖନ୍ତୁ, ପିଆଜ ଅଳ୍ପ ଟିକେ ଖାଲି ଯେମିତି କଞ୍ଚା ଅଂଶ ଯିବ, ସେତିକି ଆମେ ଭାଜିବା। ପିଆଜ ଏତିକି ଭାଜି ସାରିଲା ପରେ ଏଠି ମୁଁ କିଛି କ୍ୟାପ୍ସିକମ୍, ଗାଜର ଆଉ ତା ସହିତ ବନ୍ଧାକୋବି ନେଇଛି। ଆପଣଙ୍କୁ ଯେଉଁ ଯେଉଁ ପରିବା ପସନ୍ଦ, ସେଇ ସେଇ ପରିବା ଏଠି ଆଡ଼୍ କରିପାରିବେ। ଏଠି ଆପଣ ଚାହିଁଲେ ଫୁଲକୋବି ସହିତ ସୁଇଟ୍ କର୍ଣ୍ଣକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁଯାକ ବଢ଼ିଆ ସେ ଗୋଳେଇବା। ଏଠି ଗୋଟେ ଜିନିଷ ମୁଁ କହିଦେଉଛି, ଏଠି ଜମା ବି ହଳଦୀ ପକାଇବେନି, ନହେଲେ ପରିବା କଲର୍ଟା ପୁରା ହଳଦିଆ ହେଇଯିବ ଆଉ ପିଠାଟା କଲର୍ ବି ଚେଞ୍ଜ ହେଇଯିବ। ଏଠି ଖାଲି ଅଳ୍ପ ଟିକେ ମୁଁ ଲୁଣ ଦେଇଛି। ମସଲା ହିସାବରେ ମୁଁ କିଛି ନେଇନି। ଏଠି ଗୋଟେ ସିକ୍ରେଟ୍ ମସଲା ଆମେ ଆଡ଼୍ କରିବା। ମାନେ କେବେ ବି ପରିବା ଖାଇବାକୁ ଭଲ ପାଆନ୍ତିନି, ଏମିତି ଥରେ ପରିବା ପୁର ଦେଇକି ବହୁତ ହି କମ୍ ତେଲରେ ଆପଣ ପିଲାମାନଙ୍କୁ ଦେଇପାରିବେ, ଯେଉଁଟା ପାଟିକି ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବହୁତ ହି ଭଲ। ଦେଖନ୍ତୁ, ପରିବାକୁ ଜମା ବି ଅଧିକ ସିଝେଇବାନି, 2 ମିନିଟ୍ ପାଇଁ ଖାଲି ମୁଁ ଘୋଡ଼େଇ ଦେଇଥିଲି। ଏଠି ଗୋଟେ ଜିନିଷ ଆଡ଼୍ କରିଛି, ମ୍ୟାଗି ମସଲା। ପିଲାମାନେ ମ୍ୟାଗି ଖାଇବାକୁ ବହୁତ ହି ଭଲ ପାଆନ୍ତି। ଏମିତି ମ୍ୟାଗି ମସଲା କମ୍ ସେ କମ୍ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଲେ ତା ସ୍ମେଲଟା ପୁରା ପିଠାରେ ଭର୍ତ୍ତି ହେଇଯିବ ଆଉ ପିଲାମାନେ ଆରାମସେ ଖାଇପାରିବେ। ଏବେ ଦେଖନ୍ତୁ, ଆମର ପରିବା ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ହାଲକା ଫୁଲକା ଟିକେ କଞ୍ଚାଳିଆ ଅଂଶ ଅଛି, ସେତିକି ଭାଜିବା। ଏଠି ଦେଖନ୍ତୁ, ସୁଜିଟା ଆମର ବଢ଼ିଆ ସେ ଫର୍ମେସନ୍ ହେଇଯାଇଛି ଆଉ ପୁରା ସଫ୍ଟ ବି ହେଇଯାଇଛି, ହେଲେ ଟିକେ ମୋଟା ହେଇଯାଇଛି। ତେଣୁ ମୁଁ ଏଠି ଆଉ ଅଧ କପ୍ ପାଣି ଆଡ଼୍ କରିଛି। ତାମାନେ 1 କପ୍ ସୁଜିରେ 1 କପ୍ ପାଣି ଆଡ଼୍ କରିବା। ଏଠି ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଛି, ଯେତିକି ଲୁଣ ଦରକାର। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟରଟା ଏତିକି ହିଁ ପତଳା ରହିବ, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏବେ ଚାଲନ୍ତୁ ଯିବା ତାକୁ ବସେଇବା। କଡ଼େଇରେ ମୁଁ ଟିକେ ତେଲ ଆଡ଼୍ କରିଦେଇଛି ଆଉ ଚାରିଆଡ଼େ ତେଲଟାକୁ ସ୍ପ୍ରେଡ୍ କରିଦେଇଛି। ଏବେ ମୁଁ ଅଧା ବ୍ୟାଟର କଡ଼େଇରେ ପ୍ରଥମେ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁଯାକ ଏକା ସାଙ୍ଗରେ ଆଡ଼୍ କରିବେନି, ପ୍ରଥମେ ଅଧା ବ୍ୟାଟର ଆଡ଼୍ କରିବେ ଆଉ ଚାରିଆଡ଼େ ତାକୁ ଫେଲେଇ ଦେବେ। ଏବେ ସେଥିରେ ଆମେ ଯେଉଁ ବନେଇକି ରଖିଥିବା ପରିବା ପୁରକୁ ଆଡ଼୍ କରିଦେବା। ଏମିତି ଆପଣ ପରିବା ପୁରକୁ ଆଡ଼୍ କଲେ ପୁରା ଷ୍ଟଫିଂ ପୁରା ଅଲଗା ଅଲଗା ହେଇକି ଲାଗିବ ଆଉ ଟେଷ୍ଟଟା ପୁରା ଜବରଦସ୍ତ ଲାଗିବ। ଦେଖନ୍ତୁ, ଭାଜିକି ରଖିଥିବା ସବୁଯାକ ପରିବା ପୁରକୁ ଆଡ଼୍ କରିଛି। ପରିବା କଞ୍ଚା ଥିଲେ ଏଇଥିରେ ହିଁ ସିଝିଯିବ, ତେଣୁ ପରିବା ପ୍ରଥମେ କଞ୍ଚା ରଖିବାକୁ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ବଳକା ଥିବା ବ୍ୟାଟରକୁ ଉପରେ ମୁଁ ଏମିତି ଆଡ଼୍ କରିଦେଉଛି। ଏମିତି ପିଠା ଆପଣ କେବେ ବି ଟ୍ରାଏ କରିନଥିବେ, ଥରେ ଏଥର ନିଶ୍ଚୟ ଟ୍ରାଏ କରନ୍ତୁ। ବିନା ବିରି ବିନା ଚାଉଳରେ ବନିଗଲା ନା ଆମ ପିଠା ବହୁତ ହି କମ୍ ସମୟରେ। ଏବେ ଷ୍ଟଫିଂ ବଢ଼ିଆ ସେ ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ସୁଜିଟା ବହୁତ ହି ଜଲ୍ଦି ହେଇଯିବ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପଛପଟଟା କେମିତି ପୋଡ଼ିକି ପୁରା ରହିଛି ଆଉ ବହୁତ ହି ବଢ଼ିଆ କଲର୍ ବି ଆସିଛି। ଏବେ ତାକୁ ଆରପଟଟା ହେବା ପାଇଁ ତାକୁ ଆହୁରି 2ରୁ 3 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଯାଇଛି। ପିଠା ଆମର ବନିକି ରେଡ଼ି ହେଇଛି ବହୁତ ହି କମ୍ ସମୟରେ। ଏବେ ଚାଲନ୍ତୁ ଯିବା ତାକୁ କାଟିକି ଦେଖେଇବି ପୁରଟା କେମିତି ବରାବର ହେଇକି ରହିଛି। ବହୁତ ହି ଗରମ ଅଛି, ମୁଁ ଆପଣଙ୍କୁ କାଟିବା ପାଇଁ କେୟାରଫୁଲ୍ ଟିକେ କାଟୁଛି। ଦେଖନ୍ତୁ, ଚାକୁରେ ଏମିତି 2 ପିସ୍ କରି କାଟିଲେ ପୁରଟା ପୁରା ବଢ଼ିଆ ସେ ଦେଖାଯିବ ଆପଣମାନଙ୍କୁ। କଲାବେଳେ ନଡ଼ିଆ ଯେମିତି ପୁରା ଭରି ହେଇକି ଥାଏ, ଏବେ ପରିବାରେ ପୁରା ପୁର ଭରି ହେଇକି ଅଛି। ଏମିତି ଥରେ ପିଠା ନିଶ୍ଚୟ କରନ୍ତୁ। ଥଣ୍ଡା ହେଲେ ବି ପିଠା ବହୁତ ହି ବଢ଼ିଆ ଲାଗିବ। ତେବେ ଆକୁ ଟିଫିନ୍ ବକ୍ସ ପାଇଁ ନିଶ୍ଚୟ ବନେଇବେ। ରହିଲି, ଦେଖା ହେବା।